Hello dear all my student, ଆଜି ଆମେ ଡିସ୍କସନ୍ କରିବା SA 1 ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍। ଏଇଟା ତୁମର 2022 ନୁହଁ ପିଲାମାନେ, 2021ରେ ଯେଉଁ ଆସିଥିଲା, ମାନେ SA 1 exam ଯେଉଁ ହେଇଥିଲା। ଆମେ GSC ବା ଆମେ ସାଇନ୍ସର ଆନ୍ସର୍ ଆମେ ଡିସ୍କସନ୍ କରିବା। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ତା ସହିତ ଟେଲିଗ୍ରାମରେ ଆମର ମଧ୍ୟ ଜଏନ୍ ହୋଇନିଅ। ଆମେ ଏହି PDFଟି ସେଠାରେ ଫ୍ରି ଅଫ୍ କଷ୍ଟ ସେଣ୍ଡ କରିଦେବ ପିଲାମାନେ। ଏଇଟା ଦେଖ, 2021ର SA 1ର କ୍ୱେଶ୍ଚନ୍ ପେପର୍ 40 ମାର୍କ ରହିଥିଲା। ଆମର 40 ମାର୍କ ଟୋଟାଲ୍ ରହିଥିଲା ପିଲାମାନେ। 40 ମାର୍କ ଭିତରୁ 20 ମାର୍କ ଆମର ଅବଜେକ୍ଟିଭ୍ ରହିଥିଲା, ମାନେ ଆମର ଯେଉଁ MCQ ରହିବ ପିଲାମାନେ, ଏବଂ ଆଉ 20 ମାର୍କ ସବଜେକ୍ଟିଭ୍ ରହିଥିଲା। ବୁଝିହେଲା? ସମୟ ଗୋଟେ ଘଣ୍ଟା ରହିଥିଲା। ଦେଖ, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ ଦେଖ, ଫିଜିକାଲ୍ ସାଇନ୍ସ, ଆମେ ଭୌତିକ ବିଜ୍ଞାନ କରିବା। କ୍ୱେଶ୍ଚନ୍ ଦେଲା, ନିମ୍ନରେ ଦିଆଯାଇଥିବା କେଉଁ ବସ୍ତୁଟି ବିଶୁଦ୍ଧ ନୁହେଁ? ଏହାର ଆନ୍ସର୍ଟି ସି ହେବ ପିଲାମାନେ, କ୍ଷୀର। 2 ନମ୍ବର କହିଲା, ତାପମାତ୍ରାର ପରିବର୍ତ୍ତନରେ ଏକ ଦ୍ରବଣରେ ଲବଣତାର ଦ୍ରବଣୀୟତା କିପରି ପରିବର୍ତ୍ତନ ହୁଏ? ଏହାର ଆନ୍ସର୍ଟି ଯିବା ପିଲାମାନେ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ, ତାପମାତ୍ରା ବଢ଼ିଲେ ଲବଣର ଦ୍ରବଣୀୟତା ମଧ୍ୟ ବଢ଼େ। ଓକେ। 3 ନମ୍ବର କହିଲା, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଏହାର ଆନ୍ସର୍ ଦେଖ ପିଲାମାନେ, ଆମକୁ ଚାରୋଟି ପଏଣ୍ଟ ଦେଇଛି। ଲବଣ ଦ୍ରବଣ ବା ଲୁଣ ଦ୍ରବଣ, କ୍ଷୀର ଦେଇଛି, ଲୁଣ ଦ୍ରବଣ, କ୍ଷୀର, କପର ସଲଫେଟ୍ ଦ୍ରବଣ ଆଉ ଗୋଟେ ଷ୍ଟାର୍ଚ ଦ୍ରବଣ। ଆଚ୍ଛା, କେଉଁଥିରେ ଦେଖିପାରିବା ପିଲାମାନେ? ଆମେ ଦେଖିପାରିବା କ୍ଷୀରରେ ଦେଖିପାରିବା ଏବଂ ଷ୍ଟାର୍ଚ ଦ୍ରବଣରେ ଦେଖିପାରିବା। ତା ଅର୍ଥ ସେକେଣ୍ଡ ହେବ ଏବଂ IV ହେବ। ସେକେଣ୍ଡ ଏବଂ IV କେଉଁ ଅପସନ୍ରେ ଅଛି ପିଲାମାନେ ଦେଖିନିଅ, ଅପସନ୍ ନମ୍ବର ସିରେ ଅଛି। ତ ତେଣୁକରି ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ କହିଲା ଦେଖ, କପର ସଲଫେଟ୍ ଓ ଜଳର ମିଶ୍ରଣରୁ କପର ସଲଫେଟ୍ ଆମେ କେଉଁ ପଦ୍ଧତିରେ ଅଲଗା କରିପାରିବା? ଏହାର ଆନ୍ସର୍ ହେଇଯିବ ଉର୍ଦ୍ଧ୍ୱପାତନ। 5 ନମ୍ବର କହିଲା, ଇଥାନଲର ରାସାୟନିକ ସଂକେତ ଦେଇଛି ଆମକୁ। କେତେ ଦେଇଛି ପିଲାମାନେ? C2H5OH ଦେଇଛି। ତ ଆମକୁ ଦେଇଦେଇଛି ଦେଖ, ସିର ବସ୍ତୁତ୍ୱ ଦେଇଛି, ଯାହାକି ଆଣବିକ ବସ୍ତୁତ୍ୱ 12 you ଦେଇଛି, ଏଚ୍ର ଦେଇଛି 1 you ଏବଂ ଓର ଦେଇଛି 16 you. ଆମକୁ କାଉଣ୍ଟ କରିବାର ଅଛି ଆଣବିକ ବସ୍ତୁତ୍ୱ କେତେ ହେବ। ଦେଖିନିଅ ପିଲାମାନେ, କେମିତି କରିବା ଆମେ ଦେଖିନିଅ। C2 ଦେଇଛି, H5 ଦେଇଛି ଏବଂ OH ଦେଇଛି ପିଲାମାନେ, ସରି, C2H5 ଏବଂ OH ଦେଇଛି। ଏଠାରେ ଆମେ ଗଣିବା ସି କେତୋଟି ଅଛି ପିଲାମାନେ। ସି କେତୋଟି ଅଛି? ଦୁଇଟି ଅଛି। ଏଚ୍ କେତୋଟି ଅଛି? ଦେଖ, ଏଇଠି ପାଞ୍ଚଟି ଅଛି, ଏଇଠି ଗୋଟେ ଅଛି, ମାନେ ଛଅଟି ଅଛି। ଲାଷ୍ଟରେ ଗୋଟେ ଏବଂ ଏଚ୍ ପାଞ୍ଚଟି ଗୋଟେ। ଓ କେତୋଟି ଅଛି? ଗୋଟିଏ ଅଛି, କିଛି ନାହିଁ, ମାନେ ଗୋଟିଏ ଅଛି ବୋଲି ଆମେ ଜାଣିବା। ବର୍ତ୍ତମାନ ଆମେ ଗଣନ କରିବା। କେତେ କେତେ ଗଣନ କରିବା? ତା'ର ବସ୍ତୁତ୍ୱ ସହିତ। ମାନେ ସିର ଦେଖ ବସ୍ତୁତ୍ୱ ଲେଖା ହେଇଛି 12, ତ ଆମେ 12 ଗଣନ କରିବା। ଏଚ୍ର ଦେଖ 1 ଲେଖା ହେଇଛି, ମାନେ 1 ଗୁଣନ କରିବା। ଓର ଲେଖା ହେଇଛି 16, ମାନେ ଆମେ 16 ଗୁଣନ କରିବା। ମିଶିଲେ କେତେ ହେବ? 12 ଦୁଗୁଣ 24, 6 ହେବ। ନେକ୍ସଟ କହିଲା 16, ମିଶିଲେ କ'ଣ ହେବ ପିଲାମାନେ? ଦେଖ, 24 ଆର 6 30, 30 ଏବଂ 16 46। ତ ଆମର ଆନ୍ସର୍ଟି ହେଇଯିବ 46 you, 46 you. ଦେଖିବା କେଉଁ ଅପସନ୍ରେ ଅଛି 46 you. ଦେଖିନିଅ ପିଲାମାନେ, ଅପସନ୍ ନମ୍ବର ଏରେ ଅଛି 46 you. ହେଲା। 6 ନମ୍ବର କହିଲା, 0.8 ମୋଲ୍ ଜଳ ଅଣୁର ବସ୍ତୁତ୍ୱ କେତେ ଗ୍ରାମ ହେବ? ସେମ୍ ଆମେ କରିବା ଏହିପରି ଭାବରେ, ଆନ୍ସର୍ଟି ଯିବ ପିଲାମାନେ 14.4 ଗ୍ରାମ। ରଦରଫୋର୍ଡ ଆଲଫା କଣିକା ପରୀକ୍ଷାରେ କାହାର ଆବିଷ୍କାର ହୋଇଥିଲା? କାହାର ଆବିଷ୍କାର କରିଥିଲେ? ନ୍ୟୁକ୍ଲିୟସର କରିଥିଲେ, ଅପସନ୍ ନମ୍ବର ସି ହେବ। ଏମାନଙ୍କ ମଧ୍ୟରୁ କେଉଁଟି ଆଇସୋବାର ଅଟନ୍ତି? କେଉଁ ଗୋଟିଏ ଆଇସୋବାର? ମାନେ ତିନିଟି ଆଇସୋଟୋପ୍ ଦେଇଛି ପିଲାମାନେ, କେବଳ ଗୋଟିଏ ଆଇସୋବାର ଦେଇଛି। ଦେଖ, ଆଇସୋଟୋପ୍ ଆଇସୋବାର ଭିତରେ ଡିଫରେନ୍ସ କ'ଣ ପିଲାମାନେ? ଦେଖ, ଯଦି ଯେପରିକି Cl ଏବଂ Cl ଲେଖିଲା ପିଲାମାନେ, ଏଠି ତଲେ ଗୋଟିଏ ସଂଖ୍ୟା ରହିବ, ଉପରେ ଗୋଟେ ସଂଖ୍ୟା ରହିବ। ହେଲା? ଯେଉଁମାନେ ଉପରେ ସମାନ ନଥିବ, ମାନେ ଦୁଇଟା ସମାନ ଥିବ, ଏଇଟା ଯଦି ଡିଫରେଣ୍ଟ ଥିବ, ତାକୁ ଆମେ ଆଇସୋବାର କହିବା। କିନ୍ତୁ ଏଇଟା ଯଦି ସମାନ ଥିବ, ଉପରେ ଯଦି ଡିଫରେଣ୍ଟ ଥିବ, ତାକୁ ଆମେ ଆଇସୋଟୋପ୍ କହିବା ପିଲାମାନେ। ବୁଝିହେଲା? ତ ଆମ କ୍ୱେଶ୍ଚନ୍ ଅନୁସାରେ ଆଇସୋବାର କହିଛି, ତା ଅର୍ଥ ଉପରେ ସମାନ ଥିବ, ତଲେ ଡିଫରେଣ୍ଟ ଥିବ। ଅପସନ୍ ନମ୍ବର ବିରେ ଅଛି ଦେଖ ପିଲାମାନେ, ଉପରେ 20 20 ଅଛି, ତଲେ 18 ଏବଂ 19 ଅଛି। ବୁଝିହେଲା? ଅପସନ୍ ନମ୍ବର ବି ହେବ। 19 ନମ୍ବର କହିଲା, ପରିବେଗଟି କେଉଁ ପ୍ରକାର ରାଶିର ଅନ୍ତର୍ଭୁକ୍ତ? ଏଇଟା ତୁମର ସିଲାବସ୍ ବାହାର କ୍ୱେଶ୍ଚନ୍, ମାନେ ତୁମର SA 1ରେ ଏଥର ଆସିବନି। କିନ୍ତୁ ଯଦି ଆନ୍ସର୍ ଖୋଜିବା, ଆମର ଆନ୍ସର୍ ହେବ ସଦିଶ ରାଶି। 10 ନମ୍ବର କହିଲା, ଗୋଟିଏ ବସ୍ତୁର ସ୍ଥିରାବସ୍ଥା। ଏଇଟା ବି ତୁମର ନୁହେଁ, ଆମେ ଆନ୍ସର୍ କରିବାନି। ବର୍ତ୍ତମାନ 11 ନମ୍ବରକୁ ଆସିବା। କେଉଁ ପଦର ଜୀବନ, ମାନେ ପ୍ରାଣୀର ଜୀବନକାଳ ଖୁବ୍ ଦୀର୍ଘ?
ଦେଖ, ମଶାର ତ ନୁହେଁ, ପତଙ୍ଗର ନୁହେଁ, ମଜୁର ବି ନୁହେଁ, କଇଁଛ ହେବ। କେତେ ବର୍ଷ ପିଲାମାନେ? 200 ବର୍ଷ। ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଆମେ କ'ଣ କହିବା? ଜାତି କହିବା। ଲିନିୟସ୍ଙ୍କ ଦ୍ୱିପଦ ନାମକରଣ ପଦ୍ଧତି ଅନୁସାରେ ମନୁଷ୍ୟର ଜାତିକୁ ଆମେ କ'ଣ କହିବା? ଜାତି କ'ଣ ହେବ? ମନୁଷ୍ୟର ଜାତିଟି ହେବ ପିଲାମାନେ ଆମର ଅପସନ୍ ନମ୍ବର ବି ହେବ ସାପିଏନ୍। 14 ନମ୍ବର କହିଲା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖ, ନୀଳହରିତ ଶୈବାଳ ଗୋଟେ ଶୂନ୍ୟଷ୍ଟି କୋଷ ନୁହେଁ, ଏଇଟା ଭୁଲ ଦେଇଛି, ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 15 ନମ୍ବର କହିଲା, ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ କେଉଁଟି ହେବ? ଆନ୍ସର୍ ହେବ ଆଖୁ। 16 ନମ୍ବର କହିଲା, କେଉଁଟି ଏକ ସନ୍ଧିପଦ ପ୍ରାଣୀ? ଆନ୍ସର୍ ହେବ ଆର୍ଥ୍ରୋପୋଡ଼ା। କେଉଁ ସ୍ତନ୍ୟପାୟୀ ଅଣ୍ଡା ଦେଇଥାଏ? ଏହାର ଆନ୍ସର୍ ହେବ ପ୍ଲାଟିପସ୍। 18 ନମ୍ବର କହିଲା, କେଉଁ ଗୁଣ ଦ୍ୱାରା ଉଦ୍ଭିଦ ପ୍ରାଣୀ କୋଷଠାରୁ ଭିନ୍ନ? କୋଷ ଭିତ୍ତି ଯୋଗୁଁ। 19 ନମ୍ବର କହିଲା, କୋଷ ବିଭାଜନ ଓ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷର ସୃଷ୍ଟି, ଏଇଟା କାହାର ଉକ୍ତି? ଭିର୍ଚୋର। 20 ନମ୍ବର ଦେଖ, ନ୍ୟଷ୍ଟିରେ ଥିବା DNA ଅଣୁ କେଉଁ ଅଣୁ ଦ୍ୱାରା ସୃଷ୍ଟି ହୋଇଥାଏ? ଏଇଟା ତ ଆମର ସିଲାବସ୍ ମାନେ ବହିର ବାହାର କ୍ୱେଶ୍ଚନ୍ ପିଲାମାନେ, ଏଇଟା ଗ୍ରେସ୍ ମାର୍କ ମିଳିଥିଲା ହେଲା। ଏହିପରି ଭାବରେ କ୍ୱେଶ୍ଚନ୍ ଆସିଲେ ଗ୍ରେସ୍ ନିଶ୍ଚିତ ଭାବରେ ମିଳିବ ପିଲାମାନେ। ଖ ବିଭାଗ ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆମର ରହୁଛି। ଏହି PDF ଆମେ ଟେଲିଗ୍ରାମରେ ଦେଇଦେବୁ, ଯାଇକି ଅପଲୋଡ଼ କରିକି ଡାଉନଲୋଡ଼ କରିକି ତୁମେ ଦେଖିପାରିବ ପିଲାମାନେ। ଓକେ, ତ ଏହିପରି ଭାବରେ କ୍ୱେଶ୍ଚନ୍ ଆସିଥିଲା, ଏ ମଧ୍ୟ ଆସିବ, ଏଥର ମଧ୍ୟ ଆସିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.